ମାଆଙ୍କର ଏକ୍ସପାୟାର୍ଡ ହେବା 7 ଇୟର୍ ହେଇଗଲା। ମୁଁ ଏମିତି କେଉଁ ମୋମେଣ୍ଟ ନଥାଏ ତାଙ୍କୁ ମିସ୍ କରିନଥିବି। ମାନେ ସକାଳୁ ଉଠିଲେ ମୁଁ ତାଙ୍କୁ ମିସ୍ କରେ, କାହିଁକିନା ସିଏ ମୋ ମନ ପସନ୍ଦର ଖାଇବା ବନେଇ ଦିଅନ୍ତି, ଯେଉଁଟାକି ମୁଁ ଆଜିକା ଡେଟ୍ରେ ମୋ ବ୍ରେକଫାଷ୍ଟଟା ସବୁବେଳେ ସ୍କିପ୍ କରିଯାଏ। ନାଇଁ, ମୁଁ ଯାଉଥିଲି, ସେଠକୁ ବାହାରି ଯାଉଥିଲି, ସେମାନେ ରୋଡ଼ ଆକ୍ସିଡେଣ୍ଟ କଥା ଶୁଣିକି ପୁଣି ଗଲି। ପାହାଡ଼ ପାଖରେ ହେଇଥିଲା ନା, ପାହାଡ଼ ପାଖରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ତ ଗଲି, ଯାଇକି ଦେଖିଲା ବେଳକୁ ମା ମାନେ ହୋସ୍ରେ ଥିଲେ, ବଟ୍ ତାଙ୍କ ମୁଣ୍ଡ ପୁରା ଫୁଲି ଯାଇଥିଲା, ପଛରେ ବ୍ରେନ୍ କ୍ଲଟ୍ କରିଗଲା, ତ ବହୁତ ଶୀଘ୍ର ମାନେ ବ୍ରେନ୍ଟା ଡେଡ୍ ହେଇଗଲା। ତ ପ୍ରତିଟି ମୋମେଣ୍ଟରେ ମିସ୍ କରେ। ମାଆଙ୍କୁ ହରେଇଲି, ନିଜ ଭଲ ପାଇବାକୁ ହରେଇଲି, ତାପରେ ବହୁତ ସାରା ପ୍ରପର୍ଟି ହରେଇଲି, ମାନେ ବିଜନେସ୍ରେ ବି ବହୁତ ଲସ୍ କଲି, ମାନେ ବହୁତ କିଛି ହରେଇଛି ଲାଇଫ୍ରେ। ମୋ ଟାଇମ୍ ହରେଇଛି, ମାନେ ମୋ ନିଜକୁ ବି କହିବାକୁ ଗଲେ ଗୋଟେ ଟାଇମ୍ରେ ହରେଇ ଦେଇଛି।
କେଉଁ ମୋମେଣ୍ଟରେ ଆପଣ ଅଧିକ ମାଆଙ୍କୁ ବହୁତ ମିସ୍ କରିଛନ୍ତି ଯେ କାଶ ଆଜି ମା ଥାନ୍ତେ ଆଉ ଏ ଜିନିଷଟା ଦେଖିକି ବହୁତ ପ୍ରାଉଡ଼ ଫିଲ୍ କରିଥାନ୍ତେ?
ମାଆଙ୍କୁ ତ ମୁଁ ପ୍ରତିଟି ମୋମେଣ୍ଟରେ, ଏଭ୍ରି ଡେ, ଆଜି ପର୍ଯ୍ୟନ୍ତ ମାଆଙ୍କର ଏକ୍ସପାୟାର୍ଡ ହେବା 7 ଇୟର୍ ହେଇଗଲା, ମୁଁ ଏମିତି କେଉଁ ମୋମେଣ୍ଟ ନଥାଏ ତାଙ୍କୁ ମିସ୍ କରିନଥିବି। ମାନେ ସକାଳୁ ଉଠିଲେ ମୁଁ ତାଙ୍କୁ ମିସ୍ କରେ, କାହିଁକିନା ସିଏ ମୋ ମନ ପସନ୍ଦର ଖାଇବା ବନେଇ ଦିଅନ୍ତି, ଯେଉଁଟାକି ମୁଁ ଆଜିକା ଡେଟ୍ରେ ମୋ ବ୍ରେକଫାଷ୍ଟଟା ସବୁବେଳେ ସ୍କିପ୍ କରିଯାଏ।
ଆପଣ ସେତେବେଳେ କ'ଣ କରୁଥିଲେ ଭାଇ ଯେତେବେଳେ ମା?
ମୁଁ ଥିଲେ ସେ ସିରିଏଲ୍ କରୁଥିଲି ନା, ମୁଁ ମାନେ ଜ୍ୱାଇଁ ନମ୍ବର ୱାନ୍ ସିରିଏଲ୍ କରୁଥିଲି ଯେତେବେଳେ ମା ଏକ୍ସପାୟାର୍ଡ କଲେ। ଅଲରେଡ଼ି ତିନିଟା ସିରିଏଲ୍ ହେଇଯାଇଥିଲା, ମାନେ ମୋ ଅଗଣା ତୁଳସୀ, ମାନେ ତାପରେ ଫୁଲ୍ ଗଡ଼ବଡ଼, ଜ୍ୱାଇଁ ନମ୍ବର ୱାନ୍, ପରି, ମାନେ ଚାରିଟା ସିରିଏଲ୍ ଅଲରେଡ଼ି ସିରିଏଲ୍ ହେଇଯାଇଥିଲା।
ଆପଣ ସେଟ୍ରେ ଥିଲେ ନା କୋଉଠି ଥିଲେ?
ନାଇଁ, ମୁଁ ଯାଉଥିଲି, ସେଠକୁ ବାହାରି ଯାଉଥିଲି, ସେମାନେ ରୋଡ଼ ଆକ୍ସିଡେଣ୍ଟ କଥା ଶୁଣିକି ପୁଣି ଗଲି। ପାହାଡ଼ ପାଖରେ ହେଇଥିଲା ନା, ପାହାଡ଼ ପାଖରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ତ ଗଲି, ଯାଇକି ଦେଖିଲା ବେଳକୁ ମା ମାନେ ହୋସ୍ରେ ଥିଲେ, ବଟ୍ ତାଙ୍କ ମୁଣ୍ଡ ପୁରା ଫୁଲି ଯାଇଥିଲା, ପଛରେ ବ୍ରେନ୍ କ୍ଲଟ୍ କରିଗଲା, ତ ବହୁତ ଶୀଘ୍ର ମାନେ ବ୍ରେନ୍ଟା ଡେଡ୍ ହେଇଗଲା। ତ ପ୍ରତିଟି ମୋମେଣ୍ଟରେ ମିସ୍ କରେ, ପ୍ରତିଟି ମୋମେଣ୍ଟରେ ମିସ୍ କରେ। ତ ଚାଲ, ଏନିୱେଜ୍, ଯାହା ହେବାର ଥିଲା ତ ହେଲା, ଆମେ ତ କିଛି ଚେଞ୍ଜ କରିପାରିବାନି। ଯାହା ବିଧିର ବିଧାନ, ଆମେ କେବେ ବି ତାକୁ ଖଣ୍ଡନ କରିପାରିବାନି, ଯାହା ହୁଏ।
ଆଜି ଯଦି ଶିକାର ଦେଖିଥାନ୍ତେ, ଆପଣଙ୍କୁ କ'ଣ କହିଥାନ୍ତେ?
ମୁଁ ଡେଫିନେଟଲି ସେଇଟା ମୋର ଗୋଟେ ବଡ଼ ଅଫସୋସ ରହିଗଲା କି ମୋ ମାମା ସବୁବେଳେ କୁହେ କି ମୋ ପୁଅକୁ ମୁଁ ଗୋଟେ ବଡ଼ ସ୍କ୍ରିନ୍ରେ ଦେଖିବି। ଆଣ୍ଡ ମୋର ଫାର୍ଷ୍ଟ ସିନେମା ଆସିଲା 2020ରେ, ଫାର୍ଷ୍ଟ ସିନେମା ହଲ୍ରେ ରିଲିଜ୍ ହେଲା 2020, ଯେଉଁଟାକି ମୋ ମାଆ ନଥିଲେ ସେତେବେଳେ, 19 ଏକ୍ସପାୟାର୍ଡ କରିଯାଇଥିଲେ। ମୁଁ ସେତେବେଳେ ବହୁତ ମିସ୍ କରିଥିଲି କି ୟାର ଥାନ୍ତେ, ମୁଭିଟା ଦେଖିଥାନ୍ତେ। ସିଏ କ'ଣ କି ଯେଉଁଟା ଦେଖିଦିଅ, ମୁଭିଟା ଦେଖିଦେଲା ମାନେ ମୋର କିଛି ବି କାମ ଦେଖିଦିଅନ୍ତି, ସେ ପୁରା ତାଙ୍କର ପୁରା ମାମୁଁଘର ସହିତ ସମସ୍ତଙ୍କୁ ଫୋନ୍ କରିକି ପୁରା ଅଧଘଣ୍ଟା ଘଣ୍ଟାଟେ ଚର୍ଚ୍ଚା କରିବେ। ତ ସେଇଟା ମୋତେ ଭଲ ଲାଗେ ଶୁଣିବା ପାଇଁ।
ଆଉ କ'ଣ ଜୀବନରେ ହରେଇଛନ୍ତି ଭାଇ ମାଆଙ୍କ ଛଡ଼ା?
ମାଆଙ୍କ ଛଡ଼ା ତ ବହୁତ କିଛି ହରେଇଛି। ମାନେ ମୁଁ ତ ଯେମିତି କହିଥିଲି ନା, ଗୋଟେ ପୁଅ ଜୀବନରେ ହରେଇବା ପାଇଁ ବହୁତ କିଛି ଥାଏ, ମାନେ ତାର ନିଜର ବୋଲି କିଛି ନଥାଏ, ମାନେ ଆମମାନଙ୍କର ନିଜର ବୋଲି କିଛି ନଥାଏ। ମାଆଙ୍କୁ ହରେଇଲି, ନିଜ ଭଲ ପାଇବାକୁ ହରେଇଲି, ତାପରେ ବହୁତ ସାରା ପ୍ରପର୍ଟି ହରେଇଲି, ମାନେ ବିଜନେସ୍ରେ ବି ବହୁତ ଲସ୍ କଲି, ମାନେ ବହୁତ କିଛି ହରେଇଛି ଲାଇଫ୍ରେ। ମୋ ଟାଇମ୍ ହରେଇଛି, ମାନେ ମୋ ନିଜକୁ ବି କହିବାକୁ ଗଲେ ଗୋଟେ ଟାଇମ୍ରେ ହରେଇ ଦେଇଛି। ଫାଇନାଲି ପୁଣି ଠିଆ ହେଇକି ଆଉ ଗୋଟେ ନୂଆ ଏରା ଗୋଟେ ଷ୍ଟାର୍ଟ କରୁଛୁ ବୋଲି ଭାବିନିଅ।
ଏଇସବୁ ଗୋଟେ ଇୟର୍ରେ ହେଲା କି ହାଫ ହାଫ ହେଲା?
ସବୁ ୱିଦିନ୍ 22 ଭିତରେ ମୋର ସବୁ, 22 23 ଭିତରେ ସବୁ ଘଟିଗଲା, 19ରୁ 23 ଭିତରେ। ହଁ, ମୁଁ ବହୁତ ଲସ୍ କରିଗଲି, ମାନେ 2019ରୁ 23 ଭିତରେ, କୋରୋନା ଟାଇମ୍ରେ, ରାଇଟ୍।
କୋରୋନା ଟାଇମ୍ ପରେ ଆପଣଙ୍କ ଲାଇଫ୍ ଭଲ ପିରିୟଡ଼କୁ ଆସିଲା କି ଆପଣ ସେଇଠି ଅଟକିଛନ୍ତି?
ନାଇଁ, ମୁଁ ଏବେ ବହୁତ ବେଟର୍ ମାନେ ପୋଜିସନ୍ରେ ଆସିଗଲୁ କି ଯାହା ଲସ୍ କରିଥିଲୁ ସେସବୁ ରିକଭରି ତ ହେଇଗଲାଣି। ଆଉ ଏବେ ଯାହା ବି ଅଛି ଭଲ ଅଛି, ଭଗବାନଙ୍କ ଆଶୀର୍ବାଦରୁ ଯାହା ଅଛି ଭଲ ଅଛି। ପୁଣି ଜିରୋରୁ ଷ୍ଟାର୍ଟ କରିକି ଗୋଟେ ଟଙ୍କାକରେ ପହଞ୍ଚିବା ପାଇଁ ବହୁତ ବଡ଼ କଥା। ଫିଲହାଲ ପହଞ୍ଚି ସାରିଛି ଗୋଟେ ଟଙ୍କାକରେ।